ହାତ ଦେଖେଇଦିଅ। ରେଡ଼ି। ପ୍ରଧାନ, କେମିତି ଟେଷ୍ଟଟା ହେଇଛି କୁହନ୍ତୁ। ବାଇଗଣ ଛେଚାଟା ଖାସ କରି କୁହନ୍ତୁ।
ଭଲ ହେଇଛି।
ଭଲ ହେଇଛି।
ଟଙ୍କିକିଆ ଚାଉଳ ସହିତ ବାଇଗଣ ଭର୍ତ୍ତା ବହୁତ ବଢ଼ିଆ।
ତ ଖାଇକି ଦେଖିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମ ରାଜା ଭାଇ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ପୁଣି ନେଇ ଆସିଯାଇଛି ଆଉ ଏକ ଭିଡ଼ିଓ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି ପ୍ରଧାନ ବାବୁ ଯାଇଥିଲେ ଘରକୁ, ଆଜି ଫେରୁଛନ୍ତି। ତ ତାଙ୍କ ପାଇଁ କିଛି ସ୍ପେଶାଲ ଆଇଟମ୍ ବନାଉଛୁ, ତାର ଆଜି ଭିଡ଼ିଓ ହେଉଛି। ଆଜି ପାଖାପାଖି 3ରୁ 4 ଆଇଟମ୍ଟା ବନେଇବୁ, ଚାରି ପ୍ରକାର ଆଇଟମ୍। ତ ତାର ଭିଡ଼ିଓ ବନେଇକି ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଡ୍ୟୁଟିରୁ ଫେରିଲା ବେଳେ ପ୍ରଧାନ ବାବୁଙ୍କର କଲ୍ ଆସିଲା। ସେ ଘରକୁ ଯାଇଥିଲେ। କହିଲେ, ମୁଁ ଯାଉଛି ଘରକୁ, ତ କିଛି ଗୋଟେ ଆଇଟମ୍ ବନେଇକି ରଖ। ତ ଏତେ ଦିନ ବାଦ ଯେତେବେଳେ 3-4 ଦିନ ହେଲାଣି ଗାଁରେ ରହିକି ଆସିଛନ୍ତି, ତ ସେଠି ତ ବହୁତ ପ୍ରକାର ଆଇଟମ୍ ଖାଇକି ଆସିଥିବେ, ତ ଆମ ହାତରୁ ତ କିଛି ଭଲ ଆଇଟମ୍ ଖାଇବେ କି ନାହିଁ? ତ ସେଥିପାଇଁ ଆମେ କ'ଣ କଲୁ, ବଡ଼ ସାଇଜ୍ ବାଇଗଣ ଆଣିଲୁ, ତାକୁ ମଝିରୁ କଟ୍ କଲୁ, ତା ଭିତରେ ରସୁଣ ପୂରେଇଲୁ, ଆଉ ଟିକେ ସୋରିଷ ତେଲ ଦେଇକି ତାକୁ ଟିକେ ମାଲିସ କରିଦେଲୁ। ତା ଚାରିପଟ ତେଲ ଦେଇକି ତ ମାଲିସ କରିଦେଇକି ଆମେ ଆରମ୍ଭ କରିଦେଲୁ। ଗ୍ୟାସ୍ ଲଗାଇ ଦେଇକି ଆମେ ତାକୁ ଗ୍ୟାସ୍ ଆଞ୍ଚରେ ଏବେ ଭଲ ଭାବରେ ତାକୁ ପୋଡ଼ିବା। ସାଙ୍ଗମାନେ, ଆକୁ କରିବା ବହୁତ ସହଜ। ତ ଆମ କତିରେ ତ ଗ୍ୟାସ୍ ଅଛି, ଯଦି ଘରେ ଚୁଲି ବି ଥିବ, ଆପଣ ଚୁଲିରେ ବି ପୋଡ଼ିବେ। ଚୁଲିରେ ପୋଡ଼ିବା ଆହୁରି ବହୁତ ବଢ଼ିଆ ଟେଷ୍ଟ ହେବ। ତ ଆମେ ଗ୍ୟାସ୍ ଅଛି, ଆମେ ଗ୍ୟାସ୍ରେ ପୋଡ଼ୁଛୁ। ତ ସାଙ୍ଗମାନେ, ଭଲ ଭାବରେ ବାଇଗଣ ଟିକେ ବୁଲେଇକି ଗ୍ୟାସ୍ରେ ଦେଖେଇଦେବେ, ଭଲ ଭାବରେ ସେ ଯେମିତି ପୋଡ଼ି ହେଇଯିବ ଆଉ ସିଝିଯିବ। ଦେଖିପାରୁଥିବେ, ବହୁତ କଷ୍ଟରେ। ଆମ କତିରେ ସେମିତି କିଛି ଜିନିଷ ନାହିଁ କି ଆମେ ବାଇଗଣ ପୋଡ଼ିବୁ, ଡାଇରେକ୍ଟ ଗ୍ୟାସ୍ ଆଞ୍ଚରେ ହିଁ ପୋଡ଼ୁଛୁ ଚୁଲାରେ। ଦେଖିପାରୁଥିବେ। ତ ଭଲ ଭାବରେ ବାଇଗଣଟାକୁ ଯେମିତି ପୋଡ଼ିବେ, ଯେମିତି ମଝିରେ ଦର ସିଝା ନ ରହିବ, ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ। ତ ଆକୁ କରିବା ବହୁତ ସହଜ। ଆପଣ ଯେଉଁ ଭାଇମାନେ ବାହାରେ ରହୁଛନ୍ତି, ନିଶ୍ଚୟ କରିବେ। ତ ବାଇଗଣ ଯେତେବେଳେ ପୋଡ଼ା ହେଉଛି, ଟମାଟୋଟା ତା ସାଙ୍ଗେ ନିହାତି ଦରକାର। ଟମାଟୋଟାକୁ ବି ଭଲ ଭାବରେ ଟିକେ ପୋଡ଼ିଦେବା। ତ ଆକୁ ଏବେ ଟିକେ ଚୋଖାଟା ବନେଇଦେବା, ବାଇଗଣ ଦଳାଟା। ଦେଖିପାରୁଥିବେ, 3ରୁ 4ଟି କଞ୍ଚା ଲଙ୍କା, ରସୁଣ, ଆଉ କିଛି କଞ୍ଚା ରସୁଣ ଆଣିଲେ, ଆଉ କିଛି ରସୁଣ ବାଇଗଣ ଦେହରେ ଦେଇଥିଲେ। ତା ଦେହରେ ମିକ୍ସ କରିକି ଭଲ ଭାବରେ ଟମାଟୋ ଦେଇକି ଚକୁଡ଼ି ଦେବା। ଦେଖିପାରୁଥିବେ, ପୁରା ବାମ୍ଫ ବାହାରୁଛି, ଗରମ ବାମ୍ଫ। ତ ଭଲ ଭାବରେ ଆକୁ ଟିକେ ଚୋଖା ବନେଇଦେବା। ଦେଖିପାରୁଥିବେ, ଆମର ପୁରା ବାଇଗଣ ଛେଚା ପୁରା ସିଝି ଯାଇଛି, ପୁରା ଟମାଟୋ ବାଇଗଣ ପୁରା ମେଲ୍ଟ ହେଇଗଲା। ଦେଖିପାରୁଥିବେ, ଟିକିଏ ବି କିଛି ଖଣ୍ଡ ନାହିଁ, ରେଡ଼ି। ତ ଏବେ ଯିବା ଆମେ ଦହି କଡ଼ି ଗୋଟେ ବନେଇବା। ସାଙ୍ଗମାନେ, ଦହି ବାଇଗଣ ବନେଇଥାନ୍ତୁ, କିନ୍ତୁ ଆମେ କହିଲୁ ନାହିଁ, ଆଜି ଗୋଟେ ନୂଆ ଆଇଟମ୍ ବନେଇବା। ଆଉ ଏ ଆଇଟମ୍ ଏତେ ବଢ଼ିଆ ଲାଗୁଛି ଟେଷ୍ଟ, ଆମେ ଦୁଇଥର ବନେଇ ଖାଇଛୁ। ସେଇଥିପାଇଁ କହିଲୁ ନାହିଁ, ଏଇଟା ଆମେ ସାଙ୍ଗମାନଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ବନେଇବା। ତ ସାଙ୍ଗମାନେ, କ'ଣ କରିବେ? ତ ଦହିଟାକୁ ନେଇ ଆସିବେ ଆପଣ, ଛୋଟ ଦହି ଯେଉଁ କିଣା ଦହି ମିଳୁଛି, କିଣା ଦହି ଗୋଟେ ନେଇ ଆସିବେ। ତା ଦେହରେ ଟିକେ ପୁରା ଚୁନା ଚୁନା ପିଆଜ ପକାଇବେ, ଧନିଆ ପତ୍ର ପକାଇବେ ଆଉ ଲୁଣ ଟିକେ ପକାଇ ଗୋଳେଇ ଦେବେ। ତାପରେ କ'ଣ କରିବେ? ତେଲ ଗରମ କରିବେ। ଗରମ ତେଲରେ ସୋରିଷ କିଛି ଆଉ ଶୁଖିଲା ଲଙ୍କା ଥିଲେ ଭଲ, ଆମ କତିରେ ନଥିଲେ ଆମେ କଞ୍ଚା ଲଙ୍କା ଦେଲୁ। ତା ଦେହରେ ଟିକେ ଚିଲି ଲଙ୍କା ଗୁଣ୍ଡି ଆଉ କଲର୍ ଲଙ୍କା ଗୁଣ୍ଡି ଟିକେ ଦେବେ। ଦେଇକି ସେ ଭଲସେ ଫୁଟିଲା ବେଳେ ଖାଲି ଦହିଟାକୁ ତା ଦେହରେ ଛାଡ଼ିଦେବେ ଆଉ ଉପରେ ଧନିଆ ପତ୍ର ଟିକେ ମାରିଦେବେ। ସାଙ୍ଗମାନେ, ଏତେ ଟେଷ୍ଟ ଯେ କହିବାର ନାହିଁ। ସାଙ୍ଗମାନେ, ଇଏ ଜିନିଷ ତ ଦହି ହେଇଗଲା ଆମର ରେଡ଼ି। ଏବେ କରିବା କାକୁଡ଼ି ସାଲାଡ଼। କାକୁଡ଼ିଟାକୁ ଭଲ ଭାବରେ ଚୁନା ଚୁନା କରି କାଟି ଦେଇଛୁ। ଦହି ବି ଆମର ହାଲକା ରହିଥିଲା, ଯେଉଁ ଆମେ ବନେଇଥିଲୁ ଦହି କଡ଼ି, ତା ଦେହରୁ ରଖିଥିଲୁ। ତ ଦହିରୁ ହାଲକା ଦହି ରଖିଥିଲୁ, କାକୁଡ଼ି କାଟିକି ବନେଇଦେଲୁ। ସାଙ୍ଗମାନେ, ମାଛ ଫ୍ରାଏଟା ଅବିନାଶ ବନେଇ ଦେଇଥିଲେ ମୁଁ ଆସିବା ଆଗରୁ। ତ ସାଙ୍ଗମାନେ, ଆମର ସବୁ ଜିନିଷ ରେଡ଼ି। ଆମର ଏଇଠି କ୍ୟାମେରାମ୍ୟାନ୍ କହିବି ଗୋଟେ ଗୋଟେ ଆଇଟମ୍ ଦେଖେଇବେ। ଏଇଟା ହେଉଛି, କ୍ୟାମେରାମ୍ୟାନ୍ ଟିକେ ଜୁମ୍ କରିବ, ଏଇଟା ଦହିର ଗୋଟେ ଆଇଟମ୍ ଆପଣଙ୍କୁ ଦେଖେଇଥିଲି। ଏଇଟା ଆମର ହେଉଛି ମାଛ ଫ୍ରାଏ, ଏଇଟା ଆମର ବାଇଗଣ ଭର୍ତ୍ତା, ଏଇଟା କାକୁଡ଼ି ସାଲାଡ଼, ଏଇଟା ଆମର ଦେଶୀ ଚାଉଳ, ମାନେ ତାର ଭାତ। ତ ସେମାନେ ଖାଇକି ଦେଖିବା। ପ୍ରଧାନ ବାବୁ ଆଉ ସହି ପାରିଲେନି, କାଲୁ କାଲୁ କରି ଖାଇଗଲେଣି ଆଇଟମ୍ ଦେଖି। ପ୍ରଧାନ ବାବୁ, କେମିତି ଟେଷ୍ଟଟା ହେଇଛି କୁହନ୍ତୁ। ବାଇଗଣ ଛେଚାଟା ଖାସ କରି କୁହନ୍ତୁ। ଭଲ ହେଇଛି।
ଟଙ୍କିକିଆ ଚାଉଳ ସହିତ ବାଇଗଣ ଭର୍ତ୍ତା ବହୁତ ବଢ଼ିଆ।
ତ ଖାଇକି ଦେଖିବା କେମିତି ହେଇଛି।
ଲୁଣ ଟିକେ ପକାଇବି।
ଲୁଣ ଟିକେ ସର୍ଟ ଅଛି ନା? ରେଡି। ଆମର ବାଇଗଣ ଛେଚା ପୁରା ଚୋଖା। ଦହି ପୁରା ଜବରଦସ୍ତ। କାକୁଡ଼ି ସାଲାଡ଼, କାକୁଡ଼ି ସାଲାଡ଼ଟା ଟିକେ ଲୁଣ ସର୍ଟ ହେଇଥିବ, ଆଉ ସବୁ ଠିକ୍ ଅଛି। ବାକି ରହିଲା ମାଛ। ମାଛ।
ପୁରା ଜବରଦସ୍ତ ହେଇଛି, କାରଣ ଏଟା ଅବିନାଶ କରିଛନ୍ତି। ମୁଁ ଆସିବା ପୂର୍ବରୁ ମାଛ ଫ୍ରାଏଟା କରି ରେଡ଼ି କରିଦେଇଥିଲି। ତ ସାଙ୍ଗମାନେ, ଆମେ ତ ଏମିତି କାଲୁ ବାଲୁ କରି ଖାଇଯିବୁ, ଆପଣ ଦେଖିକି ଖାଲି ଲାଳ ଗଡ଼ାନ୍ତୁ। ଆପଣ ତ ଜୀବନରେ କେବେ ଖାଇନଥିବେ, ଆମେ ଖାଉଛୁ ଦେଖିକି ଲାଳ ଗଡ଼ାନ୍ତୁ। ଯାଉନାହାନ୍ତି, ଖାଇବେ କରିକି, ତାପରେ କମେଣ୍ଟ ବକ୍ସରେ କହିବେ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ଯାଆନ୍ତୁ, ରୋଷେଇବାସ କରି ଖାଆନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ, କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆଇଟମଟା କରିବାକୁ ସହଜ ହେଉଛି କଷ୍ଟ, ସେଇଟା ବି ବତେଇବେ। ଆଉ କିଛି ଯଦି ଭୁଲ ରହୁଛି ଆମର, ନିଶ୍ଚୟ ଜଣାଇବେ। ଆଉ ଆଜିର ଆଇଟମ୍ ବହୁତ ସୁବିଧାର ସହଜର ଆଇଟମ୍। ତ ଆମର ସମସ୍ତ ମା ମାଉସୀମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ, ଭାଉଜମାନଙ୍କୁ, ଖାସ କରି ନୂଆ ବାହା ହେଇଥିବା ଭାଉଜମାନଙ୍କୁ, ଯାହାକୁ ଜଲ୍ଦି ଆଇଟମ୍ ବନେଇବାର ଅଛି, ଆଉ କିଛି ଆମ ଭାଇମାନେ ଯେ ପଦାରେ ରହୁଛନ୍ତି ତାଙ୍କ ପାଇଁ, କାରଣ ଆମେ ପଦାରେ ବର୍ଷ ବର୍ଷ ରହୁଛୁ, ଆମେ କରିକି ଖାଇଛୁ, ଆମେ ସେ କଷ୍ଟ ଜାଣିଛୁ। ତ ଶୀଘ୍ର କିଛି କରିବା ପାଇଁ, କରିକି ଖାଇକି ଡ୍ୟୁଟି ଯିବା ପାଇଁ ଏଇ ଆଇଟମ୍ ସବୁ। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ଆପଣଙ୍କୁ କହିବି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ତ ସବୁବେଳେ ଆମେ କହିଛୁ। ଆପଣ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ଆଉ କିଛି ଯଦି ଭୁଲ ରହୁଛି, କମେଣ୍ଟରେ ଜଣାନ୍ତୁ। ତ ଆପଣମାନେ ଆମକୁ କିଛି କହିଲେ କି ଇଏ କଲେ ଆମକୁ ମନୋବଳ ବଢ଼ିବ, ଆମେ ଆହୁରି ଭଲ ଭିଡ଼ିଓ କରିବୁ। ତ ଆପଣମାନେ ଏମିତି ଆମକୁ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଆଗକୁ ବଢ଼ିବାକୁ ଚାନ୍ସ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ରୋଷେଇ କରି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।